ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ବହୁତ ଭଲରେ ଥିବେ। ଚାଲନ୍ତୁ ଯିବା। କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ, କାଲି ଘରକୁ ଗେଷ୍ଟ ଆସିଥିଲେ, ମାର୍କେଟିଂ ହେଇଥିଲା। କିନ୍ତୁ ଆଜି ଦୋକାନ ପାଇଁ ମାର୍କେଟିଂ ହେବ। ଯିବା ବ୍ରହ୍ମପୁର। ଚାଲନ୍ତୁ ଯିବା ମାର୍କେଟ। ଚାଲନ୍ତୁ ଯିବା ମାର୍କେଟ। ଚାଲନ୍ତୁ ଯିବା ମାର୍କେଟ। ବାହାରିଲି, ଗାଡ଼ି ଷ୍ଟାର୍ଟ କରିବା, ଯିବା। ଚାଲନ୍ତୁ। ଆସିକି ପହଞ୍ଚିଗଲି ପଡ଼ାସିଂ ଫ୍ଲାଏ ଓଭର ବ୍ରିଜ୍ ପାଖରେ। ଆସିକି ଏଣ୍ଟ୍ରି କରିଗଲି ବ୍ରହ୍ମପୁର ସିଟି ଭିତରେ। ଦେଖିପାରୁଥିବେ ବୋର୍ଡ଼ଟା ଲାଗିଛି। ଆସିକି ପହଞ୍ଚିଗଲେ ଟାଟା ବିନ୍ ଛକ। ଅଛି। ଆସିକି ପହଞ୍ଚିଗଲେ ଅନ୍ନପୂର୍ଣ୍ଣା ମାର୍କେଟ। ଆସିକି ପହଞ୍ଚିଗଲେ ଗିରି ମାର୍କେଟ। ଗିରି ମାର୍କେଟ ଯାହାକି ଆମର ଛତୁ ଦୋକାନ ପାଖାପାଖି ପହଞ୍ଚିଗଲେ। ଚାଲନ୍ତୁ ଯିବା, ଛତୁ କିଣିବା। ମେନ୍ ହେଲା ମାର୍କେଟ, ଗିରି ମାର୍କେଟ ଆସିଲି, ପ୍ରଥମେ ସେଟା ଛତୁ କିଣା ହେବ ଦୋକାନ ପାଇଁ, ତାପରେ ଯାହା ବି କିଣା ହେବ ସେଇଟା ଅଲଗା। ପ୍ରଥମେ ଛତୁ କିଣିଲା ପରେ ଯାହା ବି କିଣା ହେବ। ଚାଲନ୍ତୁ ଛତୁ ଦୋକାନ ଯିବା। ଛତୁ ଦୋକାନ ପହଞ୍ଚି ଛତୁ କିଣିବା। କେତେ କ'ଣ ଅଛି ଛତୁ, ଭଲ ଅଛି କି ଖରାପ ଅଛି ଦେଖିବା।
ଆସି ପହଞ୍ଚିଗଲି ଛତୁ ଦୋକାନରେ। ଚାଲନ୍ତୁ ନେବା ଛତୁ।
ଖାଲି
ଭାଇନା, ଉପରେ ଅଛି ଦେଖନ୍ତୁ, ଯଦି ଛତୁ କିଣିବା ପାଇଁ ଚାହୁଁଛନ୍ତି। ମା ଭଗବତୀ ଦକ୍ଷିଣକାଳୀ ଜୟ ଜଗନ୍ନାଥ ଛତୁ ସେଣ୍ଟର ଅଛି। ଗିରି ମାର୍କେଟ ଛକରେ ହିଁ ଅଛି, ପୁରା ସିଗ୍ନାଲରେ ହିଁ। ସେଇଟା ଦେଇଦିଅ, ସେଇଟା ଦଉନ। ତାହିଁରେ 10 ଦିଅ, ଆହିରେ 10 ଦିଅ। ଏ ଛତୁଟା କ'ଣ ପାଇଁ ଆହିରୁ ନେଉଛି ଜାଣିଛ ନା? କିଏ କିଏ ମାଗୁଛନ୍ତି। ଆଉ ସେଟା ପକୋଡ଼ା ସେଇଟା ସିନା ଆମର ସେଇଟା କାଟଦା ଦେଖି ମାଗିଲେ ପ୍ୟାକେଟ୍ ସେଇଟା ଭଲ ଦେଖୁଛି।
ଏଇଟା ଯାହା ଦେଇଦଉଛି, ଏଇଟା ଯାହା ଦେଇଦଉଛି।
ଆରେ ହଁ, ଆରେ ଅଧା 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 ଦେଇଦେଲେ।
ଏ ପିଲା
ଏଇଟା ତଳେ ପକ, ଏଇଟା ତଳେ ପକେଇଦିଅ।
ତଳେ ପକା।
ହୁଁ,
ଏଇଟା ଯାହା ଅଛି ଗନ୍ଦା, ତାପରେ ସେଇଟା ଗନ୍ଦା। ଏଇଟା ଧର। ଏ ଖାଲି ନାଇଁ ଆୟ ପିଲା, ବ୍ଲକଟା ବନଉନ ଆମର।
ଧର ନା, ମୁଁ ଧରୁଛି, ପକଉନ, ପକ ପକ ପକଉନ, ପକ।
1, 2, 3, 4, 5, 6, 7, 8, 9, 10।
ପକ।
ଆରେ ଭଲ ଥିଲା।
11, ହଁ 11 ଥାଉ। ସେଇଟା ଟିକେ ଟିକେ ସେ ବଡ଼ ସାଇଜ୍ ଯାହା ପକାଉଛ ଭଲ।
ପେଣ୍ଟା ଟିକେ ଉଠୁନ। 11, 12, 13, 14, 15, 16, 17,
ହୁଁ,
18, 19, 20।
ବାସ୍ ଥାଉ, 20 ହେଇଗଲା, ରଖିଦିଅ।
ମାନ।
ହଁ, ବାନ୍ଧିକି ରଖିଦିଅ ସେଇଟା।
ତମ ଆକାଉଣ୍ଟଟା ଦଉନ।
ମୁଁ ଏବେ ବା ଏକା ୟୁଟ୍ୟୁବ୍ ଖୋଲିଛି ଜାଣିଛ ନା?
ଦଉନ, ଆମେ ଫଟୋ ଆମେ ରଖିବା।
ହୁଁ, ତ କିଣା ସରିଲା, ଏ ପଇସା ଦେଇ ଦେଇକି ପଳେଇବା।
ଭାଇନା,
ଭାଇନା, ଚାଲନ୍ତୁ, ଛତୁ କିଣା ସରିଲା, ଏବେ ଯିବା। ବ୍ରହ୍ମପୁର ସିଟିରୁ ସିଟି ଲାଷ୍ଟ ହେଇଗଲା, ଆସିକି ପହଞ୍ଚି ସାରିଛୁ ମାଙ୍କର ମନ୍ଦିର ପାଖରେ। କାଳୀ ଆସିକି ସିଟି ଲାଷ୍ଟ ହେଇଗଲା, ଗାଁକୁ ଯିବା ରାସ୍ତାକୁ ପାହାଡ଼ ଆସିଲି। ଆମ୍ବ ପୁଆ ମାଆଙ୍କର କାଳୀମଠଟା ଉପରେ ବାନା ଉଡ଼ୁଛି ସେଇଟା। ଘର ପାଖରେ ପହଞ୍ଚିଗଲି। ଛତୁଟା ରଖିଲେ ଏବେ ଚାଲନ୍ତୁ, ସେ ଗାଡ଼ିଟା ଆଉ ଟିକେ ଆଗକୁ ରଖିଦେବା। ଥାଉ ବା ସେଠି। ଚାଲନ୍ତୁ, ଏବେ ଛତୁଟା ନେଇକି ଯିବା ଘରକୁ। ଛତୁ ଆଣି ରଖିଦେଲେ। ଏବେ ଘର ଭିତରକୁ ଯିବା। ଘରେ ଆସି ପହଞ୍ଚିଗଲେ। କି ଖରା! ଟାଇମ୍ ଆସି ବାଜିଲାଣି 12ଟା 10। ଚାଲନ୍ତୁ, ଏଇଟା ଭିଡ଼ିଓ ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।